ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣ ଯେମିତି ଦେଖିଥିଲେ, ମୁଁ ମାଘ ମେଳା ପାଇଁ ଗାଁକୁ ଯାଇଥିଲି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଜେଜେମା ନାତିଙ୍କର କେମିତି ଖେଳ ଚାଲିଥିଲା, ସାଇକେଲରେ ବୁଲା। ତ ଏଇଟା ହେଉଛି ସେଇ ଦିନର, ମାନେ ଶନିବାରର। ସକାଳୁ ଆସିକି ମୁଣ୍ଡ ବିନ୍ଧା ହେଉଥିଲା ମୋର ରାତି ପର୍ଯ୍ୟନ୍ତ ବୋଲି ମୁଁ ସେଇଟା ଆପଣଙ୍କୁ କହୁଛି। ତାପରେ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇସାରିଲା ପରେ ମୁଣ୍ଡ ବିନ୍ଧା ଟିକେ କମିଲା। ଏବେ ମୁଁ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହୁଛି। ଏବେ ଦେଖନ୍ତୁ, ରାତି 11ଟା ବେଳେ ଆମେ ବାହାରି ପଡ଼ିଥିଲୁ ସ୍ୱାମୀ ସ୍ତ୍ରୀ ଯିବାକୁ। ଯେହେତୁ ଲୋକାଲ୍ ଲୋକ, ଟିକେ ରାତିରେ ବାହାରି ପଡ଼ିଥିଲୁ ଯିବାକୁ ଦେଖିବାକୁ ଝାଡ଼ ଜଳା। ତ ଏବେ ବି ଲୋକମାନେ ଯାଉଛନ୍ତି, ପୁଣି ଫେରୁଛନ୍ତି। ଯେଉଁମାନେ ଲୋକାଲ୍ ଲୋକ, ପ୍ରାୟ ସେଇମାନେ ଏଇ ଟାଇମ୍ରେ ହିଁ ଯାଆନ୍ତି ବୋଲିକି ମାନେ ମୁଁ ଏବେ ଜାଣିଲି। ନାଇଁ ତ ଆମେମାନେ ତ ସନ୍ଧ୍ୟାବେଳେ ଯାଉ। ତ ଏଇଗୁଡ଼ାକ ଦେଖାଉଛି। ଏଇପଟେ ଏଇ ଅନ୍ଧାରିଆରେ ପଡ଼ିଛି ସବୁ, ଆପଣ ଦିନରେ ଆସିଲେ ଦେଖିପାରିବେ। କୁଲା ଟୋକେଇ ସବୁ ଯେଉଁ ବାଉଁଶ ପାତରେ, ସେଇଗୁଡ଼ାକ ସବୁ ପଡ଼ିଛି। ଭୋଗ ଦୋକାନ ଏମିତି ସବୁ। ଏଠି ଦେଖନ୍ତୁ, ସବୁ ଗେରୁଆ ଗେରୁଆ ବସ୍ତ୍ର। ତ ସେଇପଟେ ଏମିତି କିଛି ପଡ଼ିଛି। ଆଉ ଏଇ ଯେଉଁ ସାମ୍ନାଟା ଦେଖାଉଛି, ଏଇଟା ପଶ୍ଚିମ ଦ୍ୱାର ନା କ'ଣ କେଜାଣି, ମୁଁ ସେ ସବୁ ବିଷୟରେ ଜାଣିନି। ସେଇଠି ଦୂରରୁ ମଠ ଦେଖାଯାଉଛି, ଦେଖନ୍ତୁ। ଏଇ ଯେଉଁ ଗୋଟେ ଜାଗା ଗୁଡ଼ା ଦେଖାଉଛି, ଏଇ ଜାଗାରେ ବି ଆଗରୁ ବହୁତ ସାରା ଦୋକାନ ବଜାର ପଡ଼ୁଥିଲା। ଏଇଥର କାହିଁ ପଡ଼ିନି କେଜାଣି। ମୁଁ ତ 6 ବର୍ଷ ହେଲା ଦେଖିନି, ଏ ବର୍ଷ ପଡ଼ିନି ବୋଲିକି ମୁଁ ଭାବୁଛି। ତ ଏଇଠି କିଛି ମିକୁ ଭାଇ ଆଉ ତାଙ୍କ ସ୍ତ୍ରୀ, ଆଉ ଜଣେ ଆଙ୍କର ସାଙ୍ଗ, ତାଙ୍କ ସ୍ତ୍ରୀ, ସମସ୍ତେ ସବୁ ଦେଖା ହେଇଯାଇଥିଲୁ। ଦେଖା ହେଇକି ଟିକେ ହାଲୋ ହାଇ ହେଇଯାଇଥିଲୁ। ତାପରେ ବାହାରିଲୁ। ସେମାନେ ସବୁ ଦେଖି ଦୁଖାକିନା ଗଲେଣି। ଆମେ ଏବେ ବାହାରିଲୁ ସ୍ୱାମୀ ସ୍ତ୍ରୀ ଯିବୁ ବୋଲି ମନ୍ଦିର ଭିତରକୁ। ତ ଏଇଠି ଆଉ ଜଣେ ଦେଖାଯାଇଥିଲା, ତାଙ୍କ ୱାଇଫ୍ ମୋତେ ନମସ୍କାର କରୁଥିଲେ। ଏଠି ଦେଖନ୍ତୁ, ବ୍ୟାରିକେଡ଼ ଭିତରେ ଆମେମାନେ ଯାଉଛୁ। ଏଇଟା ଆଜ୍ଞା ଏତେ ଭିଡ଼ ଥାଏ ଯେ ଆପଣ ଗଳି ବି ପାରିବେନି। ଆଉ ମୁଁ ସନ୍ଧ୍ୟାବେଳେ ଯେତେବେଳେ ବାହାଘର ପୂର୍ବରୁ ଆସିଥିଲି ଦେଖିଥିଲି, ସେଇ ଟାଇମ୍ କଥା କହୁଛି। ଏବେ 11ଟାରେ ଆସିଛି ବୋଲି କେତେ ଫାଙ୍କା। ତ ଆମେ ଘିଅ ନେଇକି ଆସିଥିଲୁ, ଘିଅ ଢାଳିଦେଲୁ, ବାବାଙ୍କୁ ଦେଇଦେଲୁ ଘିଅ ଢାଳିବା ପାଇଁ। ଏଠି ଦେଖନ୍ତୁ, ଏଇଠି ଏମିତି ହିଁ ଜଳାଯାଏ। ଆପଣମାନେ ଯେଉଁମାନେ ଦେଖିବାକୁ ଯାଇଥିବେ, ସେମାନେ ତ ଜାଣିଥିବେ। ଏଇଗୁଡ଼ାକ ହେଉଛି ଠାକୁରଙ୍କର ରତ୍ନ ଅଳଙ୍କାର ସବୁ, ମାନେ ଛତା, ସୁନା ରୂପା ଏଇଥିରେ ଏଇଠି ଲାଗିଛି ସବୁ ଏଇଥିରେ। ତ ଏଗୁଡ଼ାକ 3-4 ଦିନ ପାଇଁ ବାହାରକୁ ବାହାରିଥାଏ, ପୁଣି ମେଳା ସରିଲେ ଚାଲିଯାଏ, ପୁଣି ଭିତରକୁ ଯାଏ ଭାରି। ତ ଏଇଠି ଦେଖନ୍ତୁ ଭିଡ଼, ଆପଣମାନେ ତ ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ଦ୍ୱାର, ମାନେ ଏଇପଟେ କ'ଣ ଏମିତି ସେଇଠି କ'ଣ ଗୋଟେ କାଠଟେ ଜାଳୁଥିଲେ, ତା ଉପରକୁ ନଡ଼ିଆ ସବୁ ଫୋପାଡ଼ନ୍ତି। ନଡ଼ିଆ ଗୋଟେ ଢୁକିନା ଫାଟିଥିଲା। ତ ଏମିତି ଦେଖିକି ସେଦିନ ଆଉ ଆମେ କିଛି ଦେଖିନଥିଲୁ। ଖାଲି ଝାଡ଼ ଜଳ ବାସ୍, ପୁଅକୁ ଛାଡ଼ିକି ଯେହେତୁ ଯାଇଥିଲୁ, ଖାଲି ଝାଡ଼ ଜଳ ଦେଖିକି ପଳେଇ ଆସିଥିଲୁ। ପୁଣି ତା ପରଦିନ ଦିନବେଳା ଗଲୁ ଟିକେ, ଦିନବେଳା ନାହିଁ, ସେଇ ସନ୍ଧ୍ୟାବେଳେ ଗଲୁ ଟିକେ ଦୋକାନ ବଜାର ବୁଲିବାକୁ। ଏଇଠି ମୁଁ ସକାଳୁ ଉଠିକିନା ପାଣି ଆଉ ବିସ୍କୁଟ୍ ଖାଉଛି, ସେଇଟା ଦେଖାଉଛି ଆପଣମାନଙ୍କୁ। ତ ତାପରେ ସୋମବାର ଦିନ ଆମେମାନେ ପୁଣି ବସ୍ରେ ରିଟର୍ଣ୍ଣ ଆସିଲୁ। କେମିତି ଭିଡ଼ିଓ ଲାଗିଲା କମେଣ୍ଟରେ କହିବେ। ଧନ୍ୟବାଦ।